ଦର୍ଶକ ବନ୍ଧୁ, ବାଲିଯାତ୍ରାକୁ ମାତ୍ର ଆଉ 4 ଦିନ ଥିବାବେଳେ ପ୍ରଶାସନର ମୁଣ୍ଡ ଗୋଲ। କଟକ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ସବୁଆଡ଼େ କାଦୁଅ ପଚପଚ ଗଡ଼ିଆ ପାଣି। ଚାଲିଯିବା ତ ଦୂରର କଥା, ପଡ଼ିଆକୁ ବାଇକରେ ଯିବାକୁ ବି ଡର ଲାଗୁଛି। ଯେଥିରେ ପୁଣି ବଡ଼ ଗାଡ଼ି ପଶିଗଲେ କେଉଁଠି ନା କେଉଁଠି ଧସି ଯାଉଛି। କେଉଁଠି ବି ମାଟି ଖୋଳି ହେଉନାହିଁ। ଯେଉଁଠି ବି ଷ୍ଟଲ୍ ତିଆରି ସରିଛି, ସେଠାରେ ବର୍ଷା ପାଣି ଛିଡ଼ା ହୋଇଛି। ଫଳରେ କାମ କେମିତି ହେବ ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ପାଣିରେ କିଛି ଜାଗାରେ କାମ ଚାଲିଛି, କିନ୍ତୁ ତାହା କେବଳ ନାମକୁ ମାତ୍ର। ଏଭଳି କିଛି ସ୍ଥିତି ଦେଖିବାକୁ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ଏଭଳି ସ୍ଥିତିରେ ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା କଟକ ଇନ୍ କଟକ ମଧ୍ୟରେ ଦେଖିବାକୁ ମିଳିଛି ବାଲିଯାତ୍ରା ତଳ ପଡ଼ିଆଠାରେ, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ବର୍ଷା ପାଇଁ କାମ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବାଲିଯାତ୍ରାକୁ ଲୋକମାନେ କେଉଁ ବାଟରେ ଆସିବେ ଏବଂ କେଉଁ ବାଟରେ ଫେରିବେ, ତାହା ବିଶେଷ କରି ପଡ଼ିଆ କିଭଳି ଶୁଖିବ ତାକୁ ନେଇ ପ୍ରଶାସନ ମୁଣ୍ଡ ଗୋଲ ହୋଇଗଲାଣି। ସିଏମ୍‌ସି ଦ୍ୱାରା ପାଣି ନିଷ୍କାସନ କରାଯାଉଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା ପୁଣି ସିଏମ୍‌ସି କୋଟି କୋଟି ଟଙ୍କାର ଖର୍ଚ୍ଚ କରି ମରମ ପକାଇବ ବୋଲି ସୂଚନା ମିଳିଛି। ଆଉ ଠିକ୍ 5 ଦିନ ପରେ କଟକରେ ଆୟୋଜନ ହେବ ଐତିହାସିକ ବାଲିଯାତ୍ରା। କିନ୍ତୁ ଉପର ଓ ତଳ ପଡ଼ିଆରେ ପ୍ରସ୍ତୁତି ଏଯାବତ୍ 40% ଶେଷ ହୋଇଛି। ଆଉ କମ୍ ଦିନ ମଧ୍ୟରେ କିଭଳି କାମ ସରିବ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପ୍ରଶାସନର ପ୍ରସ୍ତୁତିରେ ବାଧକ ସାଜିଛି ଅଦିନିଆ ବର୍ଷା। ଅଦିନିଆ ବର୍ଷା ପାଇଁ ପଡ଼ିଆ ଯାକ ପାଣି ଜମି ରହିଛି। ତେଣୁ ଖରାକୁ ପ୍ରଶାସନର ଅପେକ୍ଷା। 5ରୁ ଅଧିକ ସେସପୁଲ ଗାଡ଼ି ଦ୍ୱାରା ଜମିଥିବା ପାଣି ନିଷ୍କାସନ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ବାହାନାରେ ପୁଣି ଥରେ ପଡ଼ିଆରେ ମରମ ପକାଯିବ। ପୂର୍ବରୁ ପୁଣି ବିଭାଗ 3 କୋଟି 45 ଲକ୍ଷ ଟଙ୍କାରେ 10ଟି ମରମ କାମ କରୁଥିଲା ବେଳେ ଏବେ ପୁଣି ମରମ ପକାଇବାକୁ ନିଷ୍ପତ୍ତି ହୋଇଛି। କେବଳ ପ୍ରଶାସନ ନୁହେଁ, ବରଂ ଦୋଳି ଓ ଷ୍ଟଲ ବ୍ୟବସାୟୀ ମଧ୍ୟ ଏବେ ନଦୀ କୂଳରୁ ବାଲି ବୋହି ଆଣି କାମ କରୁଥିବା ଦେଖିବାକୁ ମିଳିଛି। ଆଜି ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକଠାରେ ଅଧିକାରୀ ଓ ଇଭେଣ୍ଟ ଗ୍ରୁପ ସହ ବାଲିଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟର ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସିଏମ୍‌ସି କମିଶନର ସୁଶ୍ରୀ କିରନଦୀପ କୌର ସହୋତାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, news one Odia.